ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, OSSSC ଯାହାକି ବର୍ତ୍ତମାନ 2024ରେ ନୂଆ ଅପଡ଼େଟ୍, ଡିଷ୍ଟ୍ରିକ୍ଟ ଯେଉଁ ୱାଇଜ୍ ଭେକେନ୍ସି ଆସିବାକୁ ଯାଉଛି, ବହୁତ ବଡ଼ ଅପଡ଼େଟ୍ ରହିବ ଆପଣମାନଙ୍କ ପାଇଁ। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସମସ୍ତ ନୋଟିଫିକେସନ୍ ପହଞ୍ଚିପାରିବ। ତ ଆସନ୍ତୁ, ନୂଆ ନିଯୁକ୍ତିର ଅପଡ଼େଟ୍ କ'ଣ ରହୁଛି ଦେଖିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି OSSSPO ନିକର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ 2024 ରହିଲା, ତ ଆପ୍ଲାଏ ଫର୍ ନା 487 ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2024ରେ ଆସିବାକୁ ଯାଉଛି। ତ ଦେଖନ୍ତୁ, ସର୍ଟ ଯେଉଁ ଇନଫର୍ମେସନ୍ ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମିଶନ, ସେ କ'ଣ କରୁଛି ନା has recently publish a latest job notification for the post of Panchayat Executive Officer, ଯାହାକି ଆପଣଙ୍କର ଅନଲାଇନ୍ ରହିବ। ନା ସେ କହିଛି ନା you will find complete information about this OSSSPO new recruitment 2024 ନା complete details like educational qualification, age limit, selection process, number of vacancy, job location, important date and other eligible criteria, ଏସବୁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଯାହାକି ଅର୍ଗାନାଇଜେସନ୍ ଯିଏକି ରହିଲା ଓଡ଼ିଶା ଷ୍ଟାଫ୍ ଯେଉଁ ଅର୍ଡ଼ିନାରୀ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣଙ୍କର OSSSPO ଯେଉଁ 2024 ଆଗାମୀ ଅଛି, ସେ ଭ୍ୟାକେନ୍ସି କରିବାକୁ ଯାଉଛି, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ both male and female apply କରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 487। ତାପରେ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ରହିଲା ଭ୍ୟାକେନ୍ସି ଆପଣଙ୍କର, ଅନୁଗୋଳରେ 10ଟା, ବାଲେଶ୍ୱର 8 ନଅଟି, ବରଗଡ଼ ଡିଷ୍ଟ୍ରିକ୍ଟ 22 ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ 16, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 23, ବୌଦ୍ଧ ଡିଷ୍ଟ୍ରିକ୍ଟ 7ଟା, କଟକ 32, ଦେଓଗଡ଼ ଡିଷ୍ଟ୍ରିକ୍ଟ 6। ତା ସହିତ ଦେଖନ୍ତୁ, ଢେଙ୍କାନାଳ ଯେଉଁ ରହିବ ଆପଣଙ୍କର 11, ଗଜପତିରେ 6ଟି, ଗଞ୍ଜାମରେ 14 ପୋଷ୍ଟ, ଜଗତସିଂହପୁରରେ ଆପଣଙ୍କର 17 ରହିବ, ଯାଜପୁର 27 ଏବଂ ଝାରସୁଗୁଡ଼ା ଆପଣଙ୍କର 9 ପୋଷ୍ଟ ରହିବ ଏବଂ କଳାହାଣ୍ଡି 22। ତା ସହିତ ଦେଖନ୍ତୁ, କନ୍ଧମାଳ 13 ପୋଷ୍ଟ ରହିବ, କେନ୍ଦ୍ରାପଡ଼ା 14 ଏବଂ କେଉଁଝର 22, ଖୋର୍ଦ୍ଧା 8, କୋରାପୁଟ 23, ମାଲକାନଗିରି 6 ଏବଂ ସବୁଠୁ ଯାହାକି ଅଧିକା ଭେକେନ୍ସି ଆପଣଙ୍କର ରହୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନେ ଯେଉଁ 40 ପୋଷ୍ଟ ପାଇପାରିବେ ଏବଂ ନବରଙ୍ଗପୁର ଯେଉଁ ଡିଷ୍ଟ୍ରିକ୍ଟ 21, ନୟାଗଡ଼ 19, ନୂଆପଡ଼ା 6, ପୁରୀ 9, ରାୟଗଡ଼ା ଡିଷ୍ଟ୍ରିକ୍ଟ 29 ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେଉଁ ରହୁଛି 10ଟି ଏବଂ ସୁବର୍ଣ୍ଣପୁର 6ଟି ଏବଂ ସୁନ୍ଦରଗଡ଼ 30ଟି। ଏଇ ଯେଉଁ 30 40 ପୋଷ୍ଟ ରହୁଛି ସେପଟ ସାଇଡ଼ର ସୁନ୍ଦରଗଡ଼। ଏବଂ ଦେଖନ୍ତୁ, ଯାହାକି ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯିବ, ଯାହାକି ନଭେମ୍ବର ଜାନୁଆରୀରେ ଆପଣଙ୍କୁ ଦେଖିବାକୁ ମିଳିବ। ନୋଟିଫିକେସନ୍ ବି ଆପଣଙ୍କର ଆଭେଲେବୁଲ୍ ହେବ, ଯାହାକି ଆପ୍ଲିକେସନ୍ ଫିସ୍ ମଧ୍ୟ ନୋ ଫିସ୍ ଫର୍ ଅଲ୍ ରହୁଛି। ତ ଆପଣମାନେ ଦେଖନ୍ତୁ, ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, candidate must have complete ନା +2 examination, arts, science, commerce ଆପଣ ଯଦି କରିଥିବେ ତାହେଲେ ପକାଇ ପାରିବେ। ତାହା ନୁହେଁ, ବର୍ତ୍ତମାନ ଏଇ ଯେଉଁ କ୍ୱାଲିଫିକେସନ୍ଟା ଆପଣଙ୍କର ଚେଞ୍ଜ ହେବ, +3 ହେବ। ଅତି ଶୀଘ୍ର ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିଶ୍ଚୟ ଦେବି। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।